ବେଳେ ସାମାଜିକ ଦୂରତା ଭାଙ୍ଗି ଫାଇନ୍ ଦେଲେ ପିସିସି ସଭାପତି। ଫାଇନ୍ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନଙ୍କ ସମେତ ବିଭିନ୍ନ ଦଳର ଏକାଧିକ ନେତା। କରୋନା ମହାମାରୀ ପରିଚାଳନା ବିଭ୍ରାଟ ଏବଂ ତାଲା ବନ୍ଦ ଯୋଗୁଁ ଅର୍ଥନୀତି ଦୁର୍ଗତି ଅଭିଯୋଗରେ 13ଟି ରାଜନୈତିକ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। କଂଗ୍ରେସ ନେତୃତ୍ୱରେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ଆପ୍ ଆଦି 13 ଦଳର ନେତା ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କିନ୍ତୁ ଏହି ସମୟରେ ସାମାଜିକ ଦୂରତାକୁ ପାଳନ କରାଯାଇନଥିଲା, ଯେଉଁଥିପାଇଁ ଜଣକା 500 ଟଙ୍କା ଲେଖାଏଁ ଜୋରିମାନା ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ଦାସ। ରୁଦ୍ର, ଯେଉଁଭଳି ଭାବରେ ଆଜି ଦେଖିବାକୁ ମିଳିଲା, ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା, କିଭଳି ଭାବରେ କରୋନାର କଟକଣା, କରୋନାର ମୁକାବିଲା ଠିକ୍ ଭାବରେ କରାଯାଉ ନାହିଁ, କିନ୍ତୁ ସେମାନେ ହିଁ ନିଜେ ବିକ୍ଷୋଭ ପ୍ରଦର୍ଶନ ସମୟରେ ସାମାଜିକ ଦୂରତା ଭୁଲିଗଲେ ଏବଂ ଫାଇନ୍ ଦେବାକୁ ପଡ଼ିଛି ସେମାନଙ୍କୁ।
ହଁ ମଧୁ, ଯାହା ଆଜି ହେଇଥିଲା, ମାଷ୍ଟର କ୍ୟାଣ୍ଟିନ ପାଖରେ ଗୋଟେ ବିକ୍ଷୋଭ ହେଉଥିଲା, 13ଟି ଦଳ କରୁଥିଲେ। କରୋନାରେ ମହାମାରୀରେ ଯେପରି ପରିଚାଳନାଗତ ତ୍ରୁଟି ଥିଲା ଏବଂ ତାକୁ ନେଇ ଯେଭଳି ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି, ତାକୁ ନେଇ ସେମାନେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସେଥିରେ ସମସ୍ତ ସବୁ ପାର୍ଟିରୁ ନେତାମାନେ ଆସିଥିଲେ ଏବଂ ଆସେମ୍ବଲ ହେଇଥିଲେ ସେ ଜାଗାରେ। ତାକୁ ଦେଖିଲା ପରେ ପରବର୍ତ୍ତୀ ସମୟରେ ସେମାନେ ଗଭର୍ଣ୍ଣରଙ୍କ ପାଖକୁ ଗଲେ ମେମୋରାଣ୍ଡମ ଦେବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସେହି ସମୟରେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଥିଲା ଗଭର୍ଣ୍ଣର ହାଉସ ପାଖରେ ଏବଂ କୁହାଯାଇଥିଲା ଯେ ଆପଣମାନେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମାଷ୍ଟର କ୍ୟାଣ୍ଟିନ ଛକରେ, ସେଥିରେ କୋଭିଡ ଗାଇଡଲାଇନକୁ ପାଳନ କରାଯାଇଥିଲା, ସାମାଜିକ ଦୂରତ୍ୱ ରଖାଯାଇନଥିଲା, ତେଣୁ ଆପଣମାନଙ୍କୁ ଫାଇନ ଦେବାକୁ ପଡିବ। ସମସ୍ତେ କହିଲେ ଯେ ଠିକ ଅଛି, ଆମେ ଦେବାକୁ ରାଜି ଅଛୁ, କିନ୍ତୁ ଆପଣ ଆମର ସ୍ୱରକୁ ଦବେଇ ପାରିବେନି। ଯେଉଁ ଯେଉଁ ଦାବି ନେଇକି ଆମେ ଆସିଛୁ, ସେଟା ଲୋକଙ୍କ ସ୍ୱାର୍ଥରେ ଆସିଛୁ, ତେଣୁ ଆମେ ଫାଇନ ଦେବୁ। ତେଣୁ ପିସିସି ସଭାପତି ଦେଲେ ମଧ୍ୟ ଫାଇନ ଦେଲେ, ସିପିଆଇ ନେତା ମଧ୍ୟ ଦେଇଥିଲେ, ଫରୱାର୍ଡ ବ୍ଲକର ନେତା ମଧ୍ୟ ଦେଇଥିଲେ। ସମସ୍ତେ 500 ଟଙ୍କା ଲେଖା ଫାଇନ ସେଠାରେ ଥିବା ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ ଦେଇଥିଲେ ଫାଇନ।
ଓକେ, ବହୁତ ବହୁତ ଧନ୍ୟବାଦ। ରୁଦ୍ରନାରାୟଣ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଯେ ଠିକ୍ ଭାବରେ କରୋନାର ମୁକାବିଲା କରାଯାଉ ନାହିଁ ରାଜ୍ୟରେ, କିନ୍ତୁ ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଯେଉଁ ଦଳ ପକ୍ଷରୁ ବିକ୍ଷୋଭ ସବୁ ପ୍ରଦର୍ଶନ କରାଯାଉଥିଲା, ସେମାନେ କେହି ସାମାଜିକ ଦୂରତ୍ୱ ମାନି ନଥିଲେ, ତାକୁ ଭାଙ୍ଗିଥିଲେ, କିନ୍ତୁ ତା ଫଳରେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିଛି। କଂଗ୍ରେସ ନେତୃତ୍ୱରେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ଆପ୍ ଆଦି 13 ଦଳର ନେତାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରୁଥିଲେ। ପିସିସି ସଭାପତିଙ୍କୁ ମଧ୍ୟ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି।